ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା, ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ମାର୍ଗଶିର ମାସ ତୃତୀୟ ଗୁରୁବାର। ମାର୍ଗଶିର ମାସ ତୃତୀୟ ଗୁରୁବାରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଏବେ ରାଉରକେଲାରେ ହିଁ ଅଛି, ତ ୟୁପି ମୁଁ ଯାଇନି। ଆଉ ଏ ବର୍ଷ ମୁଁ ଭାବିଛି ଗୁରୁବାର ତ ମୋର ଏଇଠି ହିଁ ରହିଲି, ମୁଁ ଖାଲି ଅରୁଆ ହିଁ ଖାଉଛି। ଆଉ ପୂଜା ତ ମୋର ସେଇଠି ହିଁ ଅଛି ସବୁ ଜିନିଷ, ମାଣ ଫାଣ ଏଇଠି ମୁଁ ଆଉ ପୂଜା କରିନି। ଆଉ ବୋଉ ତାର ପୂଜା କରୁଛି। ଆଉ ମୁଁ ଗଲେ ୟୁପି କରିବି, ଯଦି ଲାଷ୍ଟ ପାଳି ସୁଦଶା ବ୍ରତ ପଡ଼ୁଛି, 5 ପାଳିରୁ ମୁଁ ଗୋଟେ ପାଳି ହିଁ କରିବି। ଆଉ ଯଦି ମୁଁ ନ କରିପାରିଲି ତାହେଲେ ମୁଁ ଏଇଠି ହିଁ ସୁଦଶା ବ୍ରତ ମନ୍ଦିର ଯାଇକି କରିଦେବି, କାହିଁକିନା ସୁଦଶା ବ୍ରତ ବୋଉ କହୁଛି ଛଡ଼ାଯାଏନି। ଯଦି ଯିଏ ବାହାରେ ଯଦି ରହିଲା ଇନକେସ୍, ସେ ମନ୍ଦିର ଯାଇକି ବି କରିପାରିବ। ତ ମୁଁ ଗୁରୁବାର ସୁଦଶା ବ୍ରତ ଯଦି ୟୁପିରେ ନ ପହଞ୍ଚି ପାରିଲି ତାହେଲେ ମୁଁ ଏଇଠି ହିଁ ମନ୍ଦିରରେ କରିଦେବି। ତ ଚାଲନ୍ତୁ, ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଆଜି। ଆଉ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ବୋଉ କେମିତି ପୂଜା କରିଛି ମୁଁ ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଆଉ କ'ଣ କ'ଣ ପିଠା ସବୁ କରୁଛି ତ ଚାଲନ୍ତୁ ମୁଁ ଦେଖାଉଛି। ଆଉ କେମିତି ଝୋଟି ପକେଇଛି ବୋଉ ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ବୋଉ ଗେଟ୍ ପାଖରେ ଝୋଟି ପକେଇଛି। ଆଉ ଏଇଠି ଯେଉଁ ଦେଖୁଛନ୍ତି ଆପଣ ଗୋବର, ଅଁଳା ଡାଳ ଆଉ ଫୁଲ, ଗେଣ୍ଡୁ ଫୁଲ, ଦୁବ ଘାସ, ଚାଉଳ ସବୁ ଦିଆ ହେଇକି ଏଇଠି ପୂଜା ହେଇଛି। ଆଉ ଏଇଟା ଭୋର 3ଟାରୁ ହିଁ ବୋଉ ଅନ୍ଧାରରେ ହିଁ ଲଗେଇ ଦିଏ ଦୀପ। ଏଇଟା ଗେଟ୍ ପାଖରେ ହିଁ ଫାଷ୍ଟ ଲକ୍ଷ୍ମୀଙ୍କୁ ଆବାହନ କରାଯାଏ ଏଇଥିରେ, ଏଇଠି ଏମିତି ପୂଜା କରାହେଇକି। ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି ଆଗକୁ ଆଗକୁ।
ଏଇଠି କାକରା ପିଠା ପାଇଁ ମୁଁ ନଡ଼ିଆ କରି ନେଉଛି, ବୋଉ ତାର କାକରା କରିବ। ଏଠି ଛଣା କାକରା ବୋଉ କରିବ, ସେଥିପାଇଁ ମୁଁ ନଡ଼ିଆ ଗୋଟେ ଗୋଟେ ନଡ଼ିଆ ହିଁ କରି ନେଉଛି ଭଲସେ। ଏଇଟା ଖାଇବା ପାଇଁ ଆମ ପାଇଁ ଅଲଗା ହେଉଛି, ଆଉ ବୋଉ ତାର ଲକ୍ଷ୍ମୀଙ୍କ ପାଖରେ ଅଲଗା ପୂଜା କରିବ, ସେଥିପାଇଁ ସେ ତାର ଅଲଗା କରୁଛି। କାହିଁକିନା ଆମ ପଟେ ବାହା ହେଇଥିବା ଝିଅମାନେ ଖାଆନ୍ତିନି ଲକ୍ଷ୍ମୀଙ୍କ ଭୋଗ, ସେଥିପାଇଁ ବୋଉ ଆମ ପାଇଁ ଅଲଗା ବନେଇ ଦେଉଛି। ଆଉ ଏଇଠି ବୋଉ ତାର କାକରା ବନଉଛି ଛେନାପୁର ଦେଇକି କଦଳୀ ପତ୍ରରେ। ଆଉ ସବୁ ପ୍ରସାଦ ମହାଲକ୍ଷ୍ମୀଙ୍କର ଘିଅରେ ହିଁ ବନା ହେବ, ବୋଉ ତାର ବନେଇବ। ମୁଁ ବି ୟୁପିରେ ନିଜେ ହିଁ ବନାଏ। ଆଉ ଏଇଟା ମହାଲକ୍ଷ୍ମୀଙ୍କ ପ୍ରସାଦଟା କାହାକୁ ଦିଆ ବି ହୁଏନି, ଘରେ ହିଁ ଖିଆଯାଏ। ଏଠି ଦେଖନ୍ତୁ ବୋଉ ଖେଚୁଡ଼ି ବନେଇ ନେଇଛି। ବୋଉ ଆଜି କାକରା ଆଉ ଖେଚୁଡ଼ି, ବୁଢ଼ା ଚକୁଳି ଆଉ ଚକୁଳି ଏମିତି ସବୁ କିଛି କିଛି ପିଠା କରିନେଉଛି। ଲାଷ୍ଟ ପାଳି କ୍ଷୀରି ମଣ୍ଡା କରିବ ଆଉ ବରା। ଆମ ପଟେ ବରା ଭୋଗ ହୁଏ, ଭାତ ଭୋଗ ଆମର ହୁଏନି ଲକ୍ଷ୍ମୀଙ୍କ ପାଖରେ। କାହା ପଟେ କ'ଣ ହୁଏ, ଆମ ପଟେ ଭାତ ଭୋଗ ହୁଏନି। ଆଉ ଏମିତି ହିଁ କ୍ଷୀରି, ଖେଚୁଡ଼ି, ମଣ୍ଡା, କାକରା ଆଉ ବୁଢ଼ା ଚକୁଳି, ଚକୁଳି, ଛୁଞ୍ଚି ପତ୍ର ଏଇ ଟାଇପ୍ର ପିଠା ଯେତେ ଅଛି ସବୁ ସେଇ ଜିନିଷ ହିଁ ହୁଏ। କିନ୍ତୁ ଆମର ଭାତ, ଡାଲି ଆଉ ଶାଗ ଭଜା ଏଇଭଳିଆ ଭୋଗ ଠାକୁରଙ୍କୁ ଦିଆଯାଏନି। ମୁଁ ବି ୟୁପିରେ ହିଁ ଏମିତି ହିଁ କରେ। ଗୋଟେ ପାଳି ମାନେ ବରା ଆଉ କାକରା ଏମିତି ଦିଏ, ଆଉ ଗୋଟେ ପାଳି କ୍ଷୀରି ଆଉ ଖେଚୁଡ଼ି ଦିଏ, ଆଉ ଗୋଟେ ପାଳି ଏମିତି ବୁଢ଼ା ଚକୁଳି, ଚକୁଳି ଏମିତି ଦିଏ। ମାନେ ଚେଞ୍ଜ କରି କରି ମୁଁ ଭୋଗ ଦିଏ ସବୁ ସବୁ ପାଳି। ଏଇଠି ଦେଖନ୍ତୁ ବୋଉ ଏଇ ଜିନିଷ ସବୁ ବନେଇଛି। ଏଇ ଗୋଲ ଗୋଲଟା ହେଉଛି କାକରା, ଆଉ ସେଇଟା ବୁଢ଼ା ଚକୁଳି, ଏଇଟା ଚକୁଳି ଆଉ ଖେଚୁଡ଼ି, ବରା ଏମିତି ହିଁ ବୋଉ ପୂଜା କରେ କଦଳୀ ପତ୍ର ରଖିକି। ଏସବୁ ଘିଅରେ ହିଁ ବନା ହେଇଛି। ଆଉ ମହାଲକ୍ଷ୍ମୀଙ୍କ ପ୍ରସାଦ ବହୁତ ଟେଷ୍ଟି ଥାଏ, ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ ଆମର ଗାଧୁଆ ବେଳେ ପାଇଁ ବା ଲଞ୍ଚ ପାଇଁ ଆମର କଖାରୁ ସାକର। ଆଜି ଆଉ ଇଏ ତ ହେବନି, ରସୁଣ ପିଆଜ ହେବନି କି ଉଷୁନା ହେବନି, ସେଥିପାଇଁ ମୁଁ କଖାରୁ ସାକର ବନେଇବି। ଆଉ କଖାରୁ ସାକର ମୋ ବୋଉ ହାତ ରନ୍ଧା ଆପଣମାନଙ୍କୁ ରେସିପିଟା ସେୟାର କରୁଛି। ଦେଖନ୍ତୁ, କଖାରୁକୁ ମୁଁ ଏମିତି ମଞ୍ଜି ଛଡ଼େଇ କାଟି ନେଉଛି। ଏଇଟା କଷି କଖାରୁ ନୁହେଁ, ଏଇଟା ବୁଢ଼ା କଖାରୁ। ବୁଢ଼ା କଖାରୁରେ ହିଁ କଖାରୁ ସାକର ଭଲ ହୁଏ ଆଉ ଖଟା ଲାଗେ, ଭଲ ଲାଗେ। ଖଟା ମିଠା ଦେଇକି ବୋଉ କରେ, ବହୁତ ବଢ଼ିଆ ଲାଗେ। ଆଉ ଏଇ କଖାରୁ ସାକରଟା ପୁରୀ ମନ୍ଦିରରେ ବି ପୂଜା ହୁଏ ମହାପ୍ରସାଦ ହିସାବରେ, ଆଉ ବହୁତ ଭଲ ଲାଗେ କଖାରୁ ସାକରଟା। ଏମିତି ମଞ୍ଜି ବାହାର କରିକି ପତଲା ପତଲା କରିକି ତାକୁ କାଟି ନେଉଛି। ମଞ୍ଜି ଜମା ରହିବନି, ମଞ୍ଜି ସବୁ ବାହାରି ଯିବ, ନହେଲେ ତରକାରୀ ମଞ୍ଜି ଦାନ୍ତରେ ଲାଗିବ। ସେଥିପାଇଁ ମଞ୍ଜିକୁ ସବୁ ବାହାର କରିନେବି, ତାପରେ ମୁଁ ପତଲା ପତଲା କରି କାଟିବି। ଏଠି ଦେଖନ୍ତୁ, କଖାରୁ କାଟିକି ମୁଁ ଏଠି ବୋଉକୁ ଦେଇଦେଉଛି। କ୍ଲିନ୍ କରିଦେଲା ବୋଉ ଧୋଇକି ପାଣିରେ, ଆଉ ଏଇଠି ବସେଇ ଦେଇଛି ହଳଦୀ ଲୁଣ ଦେଇକି। ଏଇଠୁ ପାଣି ବାହାରିବ, ଆକୁ ବୋଉ ଘୋଡ଼େଇ ଦେବ କିଛି ସମୟ ପାଇଁ, ବହୁତ ପାଣି ବାହାରିବ କଖାରୁ ସିଝିବା ପାଇଁ। ଆଉ ବେଶୀ ମସଲା ପତ୍ର କିଛି ଏଥିରେ ନାହିଁ, ବହୁତ ଭଲ ଲାଗେ। ଏଠି ଦେଖନ୍ତୁ କେତେ ପାଣି ବାହାରୁଛି। ଏଇଟା କଖାରୁ ସାକରଟା ମହାପ୍ରସାଦରେ ବି ଭୋଗ ହୁଏ ମନ୍ଦିରମାନଙ୍କରେ ବି। ଏଇଠି ଆମର ଯେଉଁ ମନ୍ଦିର ସବୁ ଅଛି, ଯେଉଁଠି ମୁଁ ମହାପ୍ରସାଦ ମିଳେ, ସେଠି ବି ଏଇ କଖାରୁ ସାକରଟା ଦିଆଯାଏ ଅବଢ଼ା ସହିତ। ଏଠି ଦେଖନ୍ତୁ କେତେ ପାଣି ବାହାରିଲା। ଏଇଟା ସିମ୍ପଲ୍ ଡିଶ୍ଟା, କିନ୍ତୁ ବହୁତ ଟେଷ୍ଟି। ଏଟାକୁ ଖାଲି ଲୁଣ ହଳଦୀ ଦେଇକି ବୋଉ ସିଝେଇ ଦେଉଛି। ଏଠି କଖାରୁ ଆମର ପ୍ରାୟ ସିଝିଗଲାଣି। ତାପରେ ବୋଉ ଏଠି ୟାକୁ ଛୁଙ୍କ ଦେବା ପାଇଁ ଟିକେ ଘିଅ ନେଇ ନେଇଛି, ଆଉ ଟିକେ ପଞ୍ଚ ଫୁଟଣ, ଆଉ ଟିକେ ଶୁଖିଲା ଲଙ୍କା। ଆଉ ଏଠି ଟିକେ ଭୃସଙ୍ଗ ପତ୍ର। ଆଉ ଏଥିରେ କିଛି ରସୁଣ ପିଆଜ ୟୁଜ୍ ହେଉନି। ଏଠି ଦେଖନ୍ତୁ, ବୋଉ ଟିକେ ତେନ୍ତୁଳିକୁ ରସଟାକୁ ପକାଇ ଦେଇଥିଲା ଏଥିରେ, ଆଉ ଏଥିରେ ଟିକେ ଗୁଡ଼ ପକାଇ ନେଇଥିଲା, ଆଉ ଏଇଟାକୁ ପକାଇଦେଲା। ଯେତେବେଳେ ଆମର ଫୁଟଣ ଆଉ ଭୃସଙ୍ଗ ପତ୍ର ରେଡ଼ି ହେଇଗଲା, ସେତେବେଳେ ବୋଉ ପକାଇ ନେଲା। ଏଇଟା କଖାରୁ ସାକର ବା କଖାରୁ ଖଟା କୁହାଯାଏ। ବହୁତ ଖଟା ମିଠା, ମାନେ ଟେଷ୍ଟ ଆର ବହୁତ ବଢ଼ିଆ ଲାଗେ। ଏଇଠି ଦେଖନ୍ତୁ, କଖାରୁ ସାକର ଆମର ରେଡ଼ି ହେଇଗଲା। ଆଉ ବୋଉ ଏଥିରେ ଲାଷ୍ଟରେ ଶୁଖିଲା ଲଙ୍କା ଆଉ ଜିରାର ଗୁଣ୍ଡ ଦେଇଦେଲା। ବାସ୍, ଏଇଟା ରେଡ଼ି ଆମର ଖାଇବା ପାଇଁ। ତ ଚାଲନ୍ତୁ, ଆମର ଲଞ୍ଚରେ କ'ଣ କ'ଣ ବୋଉ ବନେଇଛି ଟିକେ ଦେଖିବା। ଏଇଟା ବାପାଙ୍କ ପାଇଁ ବଢ଼ା ହେଇଛି। କଦଳୀ ପତ୍ରରେ ଆମର ଆଜି ଖିଆ ହେଉଛି, ବହୁତ ଭଲ ଲାଗେ କଦଳୀ ପତ୍ର ଖାଇଲେ। ଏଇଠି ଭାତ, ଏଇଠି କଖାରୁ ସାକର, ଡାଲମା ଆଉ ଭଜା। ଏଇଠି ବୋଉ ହେଇ ଶାଗ ଭଜା ଦେଉଛି। ଆଉ ବହୁତ ଟେଷ୍ଟି ହେଇଥିଲା ସବୁ ଜିନିଷ। ଯେତେ ବି ମୁଁ ଭଲସେ ରୋଷେଇ କଲେ, କିନ୍ତୁ ବୋଉ ହାତର ରନ୍ଧା ବହୁତ ଟେଷ୍ଟ। ଆଜି ଆଉ ରସୁଣ ପିଆଜ କିଛି ହେଇନି, ଖାଲି ଆମେ ଘିଅ ଆଉ ଇଏରେ ହିଁ ସାଧା ସାଧା ଆଇଟମ୍ ହେଇଛି। ଆଉ ଏମିତି ଖାଦ୍ୟ ବହୁତ ଭଲ ଲାଗେ, ଟେଷ୍ଟ ବହୁତ ଭଲ ଲାଗେ। ବୋଉ ଆମର ଏମିତି ସବୁ ଜିନିଷ ବହୁତ ଭଲ ବନାଏ।
ଏଇଠି ଦେଖନ୍ତୁ, ମୋର ବଢ଼ା ହେଇଛି, ମୁଁ ଖାଉଛି ଏଇଠି ବସିକି। ଡାଲମା, ଭଜା ଆଉ ଶାଗ ଭଜା ଆଉ କଖାରୁ ସାକର। ବୋଉ ଏଇଠି ଶାଗ ଭଜା ଦେଲା, ମୁଁ ଖାଉଛି। ଏଇଟା ବହୁତ ଟେଷ୍ଟି ହେଇଥିଲା। ଏଠି ମୁଁ ଖାଉଛି, ସେପଟେ ବାପା ଖାଉଛନ୍ତି ଆଉ କୁନି କୁନି ବି ଖାଉଛନ୍ତି କଦଳୀ ପତ୍ରରେ। ଛୁଆମାନେ କଦଳୀ ପତ୍ର ଖାଇକି ବହୁତ ଖୁସି।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଚ୍ୟାନେଲ୍ ମୋର ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲ୍କୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Bye bye, good night.